ସଞ୍ଜୟ ମହାଳିକ ଯୋଡ଼ି ହେଉଛନ୍ତି ଆମ ସହିତ, ବାଲେଶ୍ୱର ପ୍ରତିନିଧି। ସଞ୍ଜୟ, ବାଲେଶ୍ୱରରେ ପହଞ୍ଚି ସାରିଛି ସୌମ୍ୟାଶ୍ରୀଙ୍କ ମରଶରୀର, ବର୍ତ୍ତମାନ ଭୋଗରାଇ ଅଭିମୁଖେ ବାହାରୁଛି। ଆଉ କେତେ ସମୟରେ ପହଞ୍ଚିବ ଜନ୍ମମାଟି ପଳାସରେ ସୌମ୍ୟାଶ୍ରୀଙ୍କ ମରଶରୀର?
ନିହାତି ବାଲେଶ୍ୱରରେ ପହଞ୍ଚି ସାରିଛି ତାଙ୍କର ଯେଉଁ ମୃତ ଶରୀର। ପହଞ୍ଚିବା ପରେ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ରହିଛନ୍ତି ତାଙ୍କ କଡ଼ନ ଅନୁସାରେ, ଯେଉଁ ତାଙ୍କର ପ୍ରୋଟୋକଲ ରହିଛି ସେଇ ଅନୁସାରେ ବର୍ତ୍ତମାନ ତାଙ୍କର ଗାଁକୁ ନେଇକି ଅଣାଯାଉଛି ଏବଂ ଗାଁରେ ଆଉ କିଛି ସମୟ ପରେ ସେ ପହଞ୍ଚିବେ। ଗାଁର ଅବସ୍ଥା ଆପଣ ଦେଖିପାରୁଥିବେ। ଇଏ ହେଉଛି ସୌମ୍ୟାଶ୍ରୀଙ୍କ ତାଙ୍କ ଘର ରହିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି। ଇଏ ଶୋକାକୁଳ ଅବସ୍ଥାରେ ରହିଛନ୍ତି, କାରଣ ସୌମ୍ୟାଶ୍ରୀ ଶେଷ ଥର ପାଇଁ ଏଠିକୁ ଯେତେବେଳେ ଆସିଥିଲେ ତାଙ୍କ ପିତା ମାତା ଏବଂ ତାଙ୍କର ଯିଏ ବନ୍ଧୁ ସମ୍ପର୍କୀୟ ଥିଲେ ତାଙ୍କ ସହିତ କଥା ହେଇଥିଲେ ଆଉ ତାଙ୍କ ସହିତ ବିଭିନ୍ନ କଥାରେ ଆଲୋଚନା କରିଥିଲେ, ଯେଉଁ କଥାକୁ ନେଇକି ହେଇଥିଲେ। କିନ୍ତୁ ଶେଷ ଥର ପାଇଁ ସେ ଯାଇଥିଲେ ଯେତେବେଳେ କଲେଜ ପାଇଁ ପାଠ ପଢ଼ିବା ପାଇଁ ଯାଇଥିଲେ, ସେତେବେଳେ ଆଉ ତାଙ୍କ ସହିତ ସମ୍ପର୍କ ହେଇପାରିନଥିଲା। ଏବଂ ଯେତେବେଳେ ଗାଁ ଲୋକ ଏତେ କ୍ଷିପ୍ର ଗତିରେ ଘଟଣାଟି ଘଟିଲା ଯେ ଯେହେତୁ ତାଙ୍କ ପରିବାର ଲୋକ ମଧ୍ୟ ଇଏ ତାଙ୍କୁ ଦେଖା କରିପାରିନଥିଲେ। ତେବେ ତାଙ୍କର କିଛି ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି, ତାଙ୍କ ପରିବାର ବର୍ଗ ଲୋକ ଅଛନ୍ତି, ତାଙ୍କଠୁ ଜାଣିବା। ଇଏ ସୌମ୍ୟାଙ୍କର ଆପଣ କିଏ?
ମୁଁ ସୌମ୍ୟାର +2 ଟିଚର। ସେ ଆମ ହାୟର ସେକେଣ୍ଡାରୀ ସ୍କୁଲରେ ସେ ପାଠ ପଢ଼ୁଥିଲା ଏବଂ ଏଠି ମଧ୍ୟ 518 ମାର୍କ ରଖିକି ସେ ପାସ୍ କରିଥିଲା। ଖାଲି ପାଠରେ ନୁହେଁ, ସେ ବିଭିନ୍ନ ଡ୍ରାମା ଏବଂ ବିଭିନ୍ନ ଷ୍ଟୁଡେଣ୍ଟ ଲିଡରସିପ୍ରେ ସେ ଆଗୁଆ ଥିଲା। ଜଣେ ଭଲ ବ୍ୟବହାରର ଝିଅଟା। ତ ସେଭଳିଆ ପିଲା ସେଠାକୁ ଯାଇକି ଏମିତି କ'ଣ ମାନସିକ ଭାରସାମ୍ୟ ହରେଇଲା? ଯେଉଁ ପ୍ରକାର ଏଲିଗେସନ୍ ଆସୁଛି, ସେ ଏଲିଗେସନ୍ରୁ ଆମେ ଯାହା ଜାଣୁଛୁ ଯେ ଟିଚରର ତା ପ୍ରତି ଯେଉଁ ଅଫେନ୍ସ, ତାକୁ ମେଣ୍ଟାଲି ହାରାସମେଣ୍ଟ କରିବା ପାଇଁ ସେ ଆତ୍ମହତ୍ୟା ଭଳିଆ ଷ୍ଟେପ୍ ଗ୍ରହଣ କରିଛି। କାରଣ ସେ ଏ ଷ୍ଟେପ୍ ପାଇଁ ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଯେଉଁ ଅଥରିଟି ମାନଙ୍କୁ ସେ କମ୍ପ୍ଲେନ୍ କରିଥିଲା ଏଥିପାଇଁ ଯଦି ବୁଝା ଯାଇଥାନ୍ତା, ତାକୁ ସାନ୍ତ୍ୱନା ଦିଆଯାଇଥାନ୍ତା, ତାଙ୍କର ଦାବି ଯଦି ଶୁଣାଯାଇଥାନ୍ତା, ହୁଏତ ଏ ପ୍ରକାର ଯଦି ଉଦାସୀନତା ପ୍ରକାଶ କରାଯାଇନଥାନ୍ତା, ତାହେଲେ ଏ ପ୍ରକାର ଘଟଣା ଆଜି ଆମକୁ ଦେଖିବାକୁ ମିଳୁନଥାନ୍ତା, ଏଭଳିଆ ଦୁଃଖଦ ପରିସ୍ଥିତି ଆଜି ଆମ ପାଖରେ ପହଞ୍ଚି ନଥାନ୍ତା। ତ ୟା ପଛରେ ମଧ୍ୟ ମୋତେ ଏଇ ଯେଉଁ ଷ୍ଟୁଡେଣ୍ଟ ରାଜନୀତିଟା କିଛି ବର୍ଷ ବନ୍ଦ ହେଇଯାଇଥିଲା, ଏଇ ଯେଉଁ ଷ୍ଟୁଡେଣ୍ଟ ରାଜନୀତିରେ ପୁଣି ଆସୁଛି, ତ ତାର ଇଏ ଗୋଟେ ବିପଦ ରୂପ, ଇଏ ଗୋଟେ କରାଳ ରୂପ ର ଆଜି ପ୍ରଥମ ତାର ବଳିଦାନରୁ ଆମେ ଜାଣିପାରୁଛୁ। ହୁଏତ କିଏ ଏ ଘଟଣାକୁ ପ୍ରଚାର କରିବା ପାଇଁ ତାକୁ ଆତ୍ମହତ୍ୟା କରିବା ଭଳିଆ ଷ୍ଟେପ୍ ଗ୍ରହଣ କରିବା ପାଇଁ ହୁଏତ ଧମକେଇଲା ଭଳିଆ ବାଧ୍ୟ କରିଥିବ, କିନ୍ତୁ ପରବର୍ତ୍ତୀ ସମୟରେ କଣ୍ଟ୍ରୋଲ କରିପାରିନଥିବେ। ତ ଯଦି ଏହା ହେଇଥିବ, ତ ସେ ଦିଗକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଯେଉଁମାନେ ତାକୁ ମେଣ୍ଟାଲ ହାରାସ କରିଛନ୍ତି, ଆତ୍ମହତ୍ୟା ଭଳିଆ ଷ୍ଟେପ୍ ଗ୍ରହଣ କରିବା ପାଇଁ ବାଧ୍ୟ କରିଛନ୍ତି, ସେମାନଙ୍କ ସହିତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁମାନେ କି ତାକୁ ପ୍ରବର୍ତ୍ତେଇଛନ୍ତି ସେମାନଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଉଛି ମୋର ନିବେଦନ।
ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଘଟିବା ପରେ ସରକାରଙ୍କ ପକ୍ଷରୁ ଯେଉଁ ତ୍ୱରିତ ପଦକ୍ଷେପ ନିଆଗଲା, ଅଧ୍ୟକ୍ଷଙ୍କୁ ନିଲମ୍ବନ ସହିତ ତାଙ୍କୁ ଗିରଫ କରାଗଲା ଏବଂ ଯିଏ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଥିଲେ ତାଙ୍କୁ ମଧ୍ୟ ନିଲମ୍ବନ ସହିତ ଗିରଫ କରାଗଲା। ତେବେ ଇଏ ଆକୁ କେମିତିକା ଦେଖନ୍ତି ଯେ?
ହଁ, ସରକାରଙ୍କ, ରାଜ୍ୟ ସରକାରଙ୍କର ଏ ଯେଉଁ ଘଟଣା ଘଟିବା ପରେ ଯାହା ଯାହା ଷ୍ଟେପ୍ ନିଆହେଇଛି ସନ୍ତୋଷଜନକ, କିନ୍ତୁ ସେମାନେ ତ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ତଦନ୍ତ ତାର ରିପୋର୍ଟ ଆସିନାହିଁ। ତ ତଦନ୍ତ ରିପୋର୍ଟ ଆସିଲା ପରେ ତାଙ୍କ ଏଗେନଷ୍ଟରେ ଯେମିତି ନିରପେକ୍ଷ ତଦନ୍ତ ହେବ ଏବଂ ଯେଉଁମାନେ କାଲପ୍ରିଟ୍ ଥିବେ ବା ଯେଉଁମାନେ ତାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତେଇଥିବେ ତାଙ୍କ ଏଗେନଷ୍ଟରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେମିତି ପରବର୍ତ୍ତୀ ସମୟରେ କୌଣସି ବିଦ୍ୟାଳୟ ବା ମହାବିଦ୍ୟାଳୟରେ ଏପରି କେସ୍ ନ ହେଉ।
ନିହାତି ଭାବେ ଏଇଭଳି ଘଟଣା ନିହାତି ଭାବରେ ନିନ୍ଦିତ ଘଟଣା, ଯାହାକୁ ନେଇକି ତାଙ୍କ ପରିବାର, ଆତ୍ମୀୟ ସ୍ୱଜନ ଏବଂ ତାଙ୍କର ବନ୍ଧୁବର୍ଗ ଯେଉଁମାନେ ତାଙ୍କର ସମସ୍ତ ଅପେକ୍ଷା କରିକି ରହିଛନ୍ତି ଯେ ସୌମ୍ୟାଙ୍କ ପାର୍ଥିବ ଶରୀର ଏ କେତେବେଳେ ପହଞ୍ଚିବ। ଇଏ ମାଉସୀ, ଆପଣ ସୌମ୍ୟାଙ୍କର କିଏ ହେବେ?
ନାତି, ନାତୁଣୀ ମୋର।
ଆପଣଙ୍କର ନାତୁଣୀ ହେବେ। ଇଏ
ମୋ ବଡ଼ ପୁତୁରାର ଝିଅ।
ହଁ, ଏ ଯେଉଁ ବାଲେଶ୍ୱର ଗଲା ପଢ଼ିବା ପାଇଁ ଯେତେବେଳେ ଯାଇଥିଲେ ଆପଣଙ୍କୁ ଦେଖା କରିକି ଯାଇଥିଲେ?
ହଁ, ଦେଖା କରି କଥାବାର୍ତ୍ତା କୁହନ୍ତି, ଡାକିନେ ଆସିବେ, କଥା କୁହନ୍ତି। ଛୁଆଟା ମୋର ଏମିତି କରିବ ବୋଲି ଜାଣିଥିଲି। ଚାଲିଗଲା, କାଣ ହଜିଗଲା। ଆଉ କୁଆଡ଼େ ଦେଇକି ମିଳିଲାନି ଛୁଆଟା ମୋର।
ତେବେ।
କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି, ଦେଖନ୍ତୁ ଇଏ ତାଙ୍କ ପରିବାର ଲୋକେ, ଇଏ ସୌମ୍ୟଙ୍କ ତାଙ୍କର ନିଜ ଘର ରହିଛି ଏବଂ ଘରେ ତାଙ୍କର ଯେଉଁମାନେ ସାନ ଭଉଣୀମାନେ ରହିଛନ୍ତି, ତାଙ୍କ ମା, ମାଉସୀ ଏବଂ ଅନ୍ୟାନ୍ୟ ତାଙ୍କ ଜେଜେମା, ଏ ସମସ୍ତ ପରିବାର ବର୍ଗ ରହିଛନ୍ତି ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ତାଙ୍କର ମୃତଦେହ ଆସିକି ପହଞ୍ଚିବା ପରେ ତାଙ୍କୁ ଦେଖା କରିବେ, ତାଙ୍କ ସହିତ ଶେଷ ଥର କ'ଣ କଥା ହେଇଥିଲେ। ଇଏ ଆପଣ ମ୍ୟାଡ଼ାମ୍ ସୌମ୍ୟାଙ୍କର କିଏ ହେବେ?
କାକି।
କାକି ହେବେ। ଯେତେବେଳେ ବାଲେଶ୍ୱର ଯାଇଥିଲେ ଶେଷ ଥର ପାଇଁ ପଢ଼ିବାକୁ, କେବେ ଦେଖା କରିଥିଲେ, କ'ଣ କଥା ଆଜ୍ଞା, କ'ଣ କଥା ହେଇଥିଲେ?
ବାହୁଡ଼ାରୁ ଆସିଥିଲେ। ନା, ଆମକୁ କିଛି କହିନାହାନ୍ତି, ସେ ବିଷୟରେ କିଛି କହିନାହାନ୍ତି। ତା ବାପା ମାଆକୁ ଜଣେଇଛନ୍ତି। ତା ବାପା ଯାଇଥିଲେ, ଯାଇକି କହିଲେ ପ୍ରିନ୍ସିପାଲକୁ ଯେ ଆମେ ଆମ ଝିଅକୁ ନେଇଯିବା, ଆପଣ ଯଦି କିଛି ଇଏ ନ ନେବେ ତାହେଲେ ଆମେ ନେଇ, ନା ନା, ଆମେ ନେବୁ, ଆଉ ଆମ ତମ ଝିଅ କିଏ, ଆମ ଝିଅ କିଏ, ଆମେ ଆକ୍ସନ୍ ନେବୁ। ତ କିଛି ଆକ୍ସନ୍ ନେଲେନି। ଯେଦିନ ସେ ସୁସାଇଡ଼ ଆଟେମ୍ପ୍ଟ କଲେ, ସେଦିନ ସେ ପ୍ରିନ୍ସିପାଲ ଡାକିଥିଲେ ରୁମ୍ ଭିତରେ, ଯେ ତାକୁ କ'ଣ କହିଲେ ଆମେ ଆଉ ଜାଣିନୁ। ସେଇଟା ସେ ଝିଅ ଜାଣିଛନ୍ତି, ଯାହାଫଳରେ କି ଆମକୁ ଛାଡ଼ିକି ଚାଲିଗଲେ।
ଆପଣଙ୍କ ସହିତ କିଛି ଆଲୋଚନା ସେ ବିଷୟରେ କରିନାହାନ୍ତି କେବେ?
ନା ନା, କେବେ କରିନାହାନ୍ତି।
ଘରେ ବେଶୀ କାହା ସହିତ ସେ ମେଳାପି ଥିଲେ, କଥାବାର୍ତ୍ତା ବେଶୀ କରନ୍ତି କାହା ସହିତ ବେଶୀ?
ତା ମା ପାଖରେ।
ମା ସହିତ। ଆପଣ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ତାଙ୍କର ଯେ ବନ୍ଧୁ ପରିବାର ବର୍ଗ ଅଛନ୍ତି, ଆତ୍ମୀୟ ସ୍ୱଜନମାନେ ଅଛନ୍ତି, କିଭଳି ଆତ୍ମହରା ହୋଇପଡ଼ିଛନ୍ତି। କାରଣ ଅଳ୍ପ ବୟସର ଯେ ସେ ଜଣେ ମେଧାବୀ ଛାତ୍ରୀ ଥିଲେ ଏବଂ ତାଙ୍କର ଯେଉଁ ଦଶମ ଶ୍ରେଣୀ ପରୀକ୍ଷାରେ ମଧ୍ୟ ଭଲ ମାର୍କରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସିଏ ନିଜକୁ ଜଣେ ଶିକ୍ଷକ ଭାବରେ ଆଗକୁ ନେଇକି ତାଙ୍କ ଭବିଷ୍ୟତରେ ଗଢ଼ି ତୋଳିବାକୁ ମଧ୍ୟ ସ୍ୱପ୍ନ ଥିଲା ତାଙ୍କର। ସେଥିପାଇଁ ମଧ୍ୟ ସିଏ ବିଇଡ଼ିର ଯେଉଁ ପାଠପଢ଼ାକୁ ଚୟନ କରିଥିଲେ ଏବଂ ପାଠପଢ଼ା ସହିତ ସିଏ ମଧ୍ୟ ଆତ୍ମ ପ୍ରଶିକ୍ଷଣ ରହିଥିଲା ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ତାଙ୍କର ପ୍ରତିଭା ଥିଲା, ସେ ନାଚକୁ ମଧ୍ୟ ଭଲ ପାଉଥିଲେ, ଗୀତ ଗାଇବାକୁ ଭଲ ପାଉଥିଲେ ଏବଂ ଶେଷ ଥର ମଧ୍ୟ କଲେଜରେ ଯେଉଁ ଅଭିନୟ ପାଇଁ ସେ ମଧ୍ୟ ସେଇଥିରେ ପାର୍ଟିସିପେଟ୍ କରିଥିଲେ। ତାକୁ ନେଇକି ମଧ୍ୟ ଆସେ କଥା ଆସେ, କିନ୍ତୁ ଯେହେତୁ ଏ ଗୋଟିଏ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣା ସେ ବହୁତ କମ୍ ଲୋକଙ୍କ ସହିତ ସେ ଆଲୋଚନା କରିଛନ୍ତି। ବିଶେଷ ଭାବରେ ତାଙ୍କ ମାଆଙ୍କ ସହିତ ସେ ଏଇ ଘଟଣା ବେଶୀ ଆଲୋଚନା କରିଥିବା କଥା ତାଙ୍କର ଯିଏ ପରିବାର ଅଛନ୍ତି, ତାଙ୍କ କାକି ଅଛନ୍ତି, ତାଙ୍କ ଛୋଟ ସାନ ଭଉଣୀମାନେ ଅଛନ୍ତି, ସେମାନେ କହୁଥିଲେ ଯେ ବିଶେଷ ଭାବରେ ଏ କଥାକୁ ନେଇକି ସେ ଅନ୍ୟ କାହାଙ୍କ ସହିତ ଆଲୋଚନା କରୁନଥିଲେ, ତାଙ୍କ ବାପା ଏବଂ ତାଙ୍କ ମାଆଙ୍କ ସହିତ ଏ ଆଲୋଚନା କରୁଥିଲେ। ତେବେ ଆଉ କିଛି ସମୟର ଅପେକ୍ଷା, ତା ପରବର୍ତ୍ତୀ ଅବସ୍ଥାରେ ସୌମ୍ୟାଙ୍କ ମୃତ ଶରୀର ଏଠାରେ ଆସି ପହଞ୍ଚିବ। ପହଞ୍ଚିଲା ପରେ ତାଙ୍କୁ ତାଙ୍କର ଯେଉଁ ରୀତିନୀତି ଅନୁସାରେ ତାହାର ମଧ୍ୟ ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।